ମାଇସେଲ୍ଫ ବିଜ୍ଞାନିକା ଦାସ, ଲେପ୍ରା ସୋସାଇଟି TI project councillor ଭାବରେ ମୁଁ କାମ କରୁଛି। ଲେଡି ତ ଆମେ କହିବାନି, ବେଶୀ ମ୍ୟାରିଡ୍ ମହିଳାମାନେ ସାମିଲ ଅଛନ୍ତି, କାହିଁକି ନା ସେମାନଙ୍କର ହଜବେଣ୍ଡ ମାନେ ବାହାରକୁ କାମକୁ ପଳାଉଛନ୍ତି ଆଉ ସେମାନେ ଯେଉଁ ଫ୍ୟାମିଲି ଭିତରେ ବହୁତ ଗୁଡ଼ାଏ ପିଲାଙ୍କୁ ନେଇକି ବସବାସ କରୁଛନ୍ତି, ତାଙ୍କର କିଛି ଆବଶ୍ୟକ ରହୁଛି ପଇସା। ଆଉ ଗୋଟେ ବି ଆମେ ଦେଖିବାକୁ ଗଲେ ଆଜିକାଲି ଆଜିର ଯୁବପିଢ଼ିରେ ମାନେ sex is free sex life ଚାଲିଛି ସାର୍। ତ ଫ୍ରି ସେକ୍ସ ଲାଇଫ୍ ଯୋଗୁଁ ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି, ସେ ଦ୍ୱାରା ବି ସେମାନେ ତାଙ୍କର ନିଜେ ଦେଖୁଛନ୍ତି, ନିଜେ ସେକ୍ସରେ ସାମିଲ କରୁଛନ୍ତି। ମୁଁ ତ କହିବି ନାହିଁ ଯେ ପଇସା ପାଇଁ ସେମାନେ ସେକ୍ସରେ ସାମିଲ ଅଛନ୍ତି, ବାୟୋଲୋଜିକାଲି ନିଡ୍ ଫିଲ୍ଅପ୍ କରିବା ପାଇଁ ସେକ୍ସରେ ସାମିଲ ହେଉଛନ୍ତି।
ଏ ଯୋଉ ଅନଲାଇନ ଡେଟିଂ ଆପ୍ ଯାକ ହଉଛି,
ହଁ, ଚାଲିଛି। ଆଉ ଯୋଉଠି ବି ମୁଁ
ଆପ୍ ଯାକ ସେ ସବୁ କରୁଛନ୍ତି?
ମୁଁ ତ କହିବି ଯେମିତିକି ଇନଷ୍ଟାଗ୍ରାମ, ଫେସବୁକ୍, ଏଗୁଡ଼ାକ ସବୁରେ ସେମାନେ ସାମିଲ ହେଉଛନ୍ତି।
Tinder app।
ହଁ, ସେସବୁରେ ସାମିଲ ହେଉଛନ୍ତି। ଆଉ ଯେଉଁଟାକି ମୁଁ ଯେତିକି ବର୍ଷ କାମ କରିଛି ସାର୍, ବ୍ରଥେଲ ଏରିଆକୁ ବି ମୁଁ ଯାଇଛି, ନିଜେ ଦେଖିଛି। ଏଇଠି ତ ବାହାରୁ ବି ଲେଡି ମାନେ ଆସୁଛନ୍ତି, ଏଇଠିରୁ ବି ଲୋକାଲ ଲେଡି ମାନେ ସାମିଲ ରହୁଛନ୍ତି। ସେମାନେ ତାଙ୍କର 2 ଘଣ୍ଟା ଘଣ୍ଟାଟେ ପାଇଁ ଆସୁଛନ୍ତି ଗୋଟେ ଜାଗାକୁ, ପଇସା ନେଉଛନ୍ତି, ସେକ୍ସ କରୁଛନ୍ତି, ଯାଉଛନ୍ତି। କିନ୍ତୁ ଆମର ଚାକିରିଆ ସ୍ତ୍ରୀ ଲୋକମାନେ, ବ୍ୟାଙ୍କ ମ୍ୟାନେଜର, ଆମର ଯୋଉଟା ବଡ଼ ବଡ଼ ଚାକିରିର ସ୍ୱାମୀର ସ୍ତ୍ରୀ ମାନେ ବି ଆସିକି ଏଇଠି ସେକ୍ସ କରିକି ଯାଉଛନ୍ତି।
ମାନେ ସମ୍ଭ୍ରାନ୍ତ ଶ୍ରେଣୀର ମହିଳାମାନେ? ମାନେ ଖାଲି ପଇସା ପାଇଁ?
ପଇସା ପାଇଁ, ଏନ୍ଜୟମେଣ୍ଟ ପାଇଁ। ପଇସା ତ ଯୋଉମାନେ ଚାକିରିଆ, ସେମାନେ ପଇସା ଦେଇକି ସେକ୍ସ କରୁଛନ୍ତି, ଏଇଟା ବି ଆମେ ଜାଣିଛୁ, ଆମେ ବି ଆଇଡେଣ୍ଟିଫାଇ କରୁଛୁ।
ମାନେ ଆମ ଏରିଆରେ ବି ଏମିତି ହଉଛି?
ଆଉ ବାହାରୁ ବି ମାଲକାନଗିରି, ଉମରକୋଟ, ନବରଙ୍ଗପୁର, କୋରାପୁଟରୁ ବି ଏଇଠିକି ଆସିକି କରୁଛନ୍ତି। ଆମର ଏଇ ଜୟପୁର ଏରିଆ ଦେଖିବାକୁ ଗଲେ ବହୁତ ଗୁଡ଼ାଏ ଲଜ୍ ଗୁଡ଼ାକ ଅଛି, ବ୍ରଥେଲ ଚାଲିଛି ଏଇଠି, କିନ୍ତୁ ଏଇଟା ଲିଗାଲି ୱେରେ ଚାଲିନି, ଇଲିଗାଲ ୱେରେ ବି ବ୍ରଥେଲ ବେସ୍ ଅଛି ଏଇଟା।
ଏମାନେ ମଧ୍ୟ
ତ ହେଇଛନ୍ତି। ଆମେ ଆମର ଲେପ୍ରା ଟିଆଇକୁ ଦେଖିବାକୁ ଗଲେ ଆମେ ଯେତିକିଟା 7ଟା ବ୍ଲକରେ କାମ କରୁଛୁ, ବର୍ତ୍ତମାନ ଆମେ କେବଳ 22ଟା ପଜିଟିଭ ଆଇଡେଣ୍ଟିଫାଇ କରିଛୁ। ତା ଭିତରେ ସେମାନେ ସମସ୍ତେ ରେଗୁଲାର ମେଡ଼ିସିନ ଖାଉଛନ୍ତି।
ମାନେ ଭଲ ଘର ଅଛନ୍ତି।
ହଁ, ତାଙ୍କ ସ୍ପାଉସ୍ ମାନେ ବି, ମାନେ ଆମେ ବରାବର ଟେଷ୍ଟ କରୁଛୁ, ତାଙ୍କର ନେଗେଟିଭ ଅଛି। ଯେଉଁଟାକି ଆମ ଟିଆଇ ଇଣ୍ଟରଭେନସନରେ ଆମେ ଯେଉଁ ତାଙ୍କ ସହିତ କାଉନସିଲିଂରେ ରହୁଛୁ, ତାଙ୍କୁ ଆମେ କହୁଛୁ, ତମେ ଏ କାମ କର, କିନ୍ତୁ ତମେ କାହାକୁ ବାଣ୍ଟିବନି। କେମିତି ବାଣ୍ଟିବେନି, କ'ଣ କରିବେ, ଯେଉଁଟାକି ଆମର ଯେଉଁଟା ଗୋଟେ condom promotion main component TI projector, how to condom use, କେମିତି କଣ୍ଡମ୍ ୟୁଜ୍ କରିବେ, କେଉଁଠୁ ଆଭେଲେବିଲିଟି ହେବ, ସେମାନେ କେମିତି ୟୁଜ୍ କରିବେ, ତାଙ୍କୁ ପୁରା ଟ୍ରେନ୍ ଅପ୍ କରାଯାଇଛି। ଯେଉଁଟାକି ଆମର ପିଅର ଏଜୁକେଟର ମାନେ ବି ଇଣ୍ଡକ୍ସନ୍ ଟ୍ରେନିଂ ଭୁବନେଶ୍ୱରରୁ ନେଇକି ଆସିଛନ୍ତି। ତ ସେମାନେ ବି ଫିଲ୍ଡରେ ବୁଝାଉଛନ୍ତି, ମୋ ଚାମ୍ବରକୁ ଆସିଲେ ବି ମୁଁ ବି ବୁଝାଉଛି। ଆମେ ସେଇ ଉପରେ କାମ କରିକି ଆମେ ତାଙ୍କୁ HIV ଆଉ ସିଫିଲିସ୍ରୁ ଦୂରରେ ରଖିଛୁ ବର୍ତ୍ତମାନ ପର୍ଯ୍ୟନ୍ତ।
ମାନେ ଯୋଉ ଆପଣ ସମ୍ଭ୍ରାନ୍ତ ଘରର ମହିଳାମାନଙ୍କ କଥା କହିଲେ, ସେମାନେ
ପାର୍ଟନର, ସିଙ୍ଗଲ ପାର୍ଟନର ସେମାନେ କେବେ ବି ରହନ୍ତିନି।
କାହିଁକି ରଖୁଛନ୍ତି?
କାହିଁକି ମଲ୍ଟିପୁଲ ପାର୍ଟନର ମାନେ ଦେଖନ୍ତୁ, ଯେଉଁଟାକି ଆମେ ଦେଖିବାକୁ ଗଲେ ବାୟୋଲୋଜିକାଲ ନିଡ୍ ହଉ, ସେକ୍ସ ଲାଇଫ୍ ହଉ, ଆଜିକାଲି ତ ମାନେ ସୋସିଆଲ ମିଡ଼ିଆରେ ବି ବହୁତ କିଛି ଟାଇପ୍ ଅଫ୍ ସେକ୍ସର ବି ସବୁ କିଛି ଦେଖିପାରୁଛନ୍ତି। ତ ସମସ୍ତେ ତ କହିବେନି, କିଛି କିଛି ମହିଳାମାନେ ସେଇଗୁଡ଼ାକ ବି ନିଜ ନିଜର ସେକ୍ସକୁ ମାନେ ଟେମ୍ପଟେସନକୁ ମେଣ୍ଟେନ୍ କରିବା ପାଇଁ ସେମାନେ ମଲ୍ଟିପୁଲ ସେକ୍ସରେ ଇନଭଲ୍ଭ ରହୁଛନ୍ତି। ଦେଖନ୍ତୁ ସାର୍, ଆମର ଯେଉଁ ଟିଆଇ ପ୍ରୋଜେକ୍ଟଟା ଯେଉଁ ଚାଲିଛି, ଆମ ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି, ଯେଉଁଟାକି ପିଅର ଏଜୁକେଟର, that two ସେମାନେ କମ୍ୟୁନିଟିର, ସେମାନେ ହେଉଛନ୍ତି FSW। ଆମେ FSW identify କରୁଛୁ ସେମାନଙ୍କ ଜରିଆରେ। ସେମାନେ ଜାଣିଛନ୍ତି କେଉଁ କେଉଁ ଏରିଆରେ ମାନେ ଟାର୍ଗେଟ ପପୁଲେସନ୍ ମାନେ ରହୁଛନ୍ତି, କେଉଁ ଏରିଆରେ FSW କାମ ଚାଲିଛି, କେଉଁ ମାନେ ଅଳ୍ପ ବୟସର ଝିଅମାନେ କେମିତି ସେକ୍ସରେ ସାମିଲ ହେଉଛନ୍ତି। ଏଇଟା ତ ଆଇଡେଣ୍ଟିଫିକେସନ୍ ଭେରି ଡିଫିକଲ୍ଟ, କିନ୍ତୁ ଆମେ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ମେଣ୍ଟେନ୍ କରିକିରି ଆମେ ତାଙ୍କୁ ଆଇଡେଣ୍ଟିଫାଇ କରୁଛୁ, ଗୁପ୍ତରେ ଆଇଡେଣ୍ଟିଫାଇ କରୁଛୁ, ତାଙ୍କ ସହିତ ଇଣ୍ଟରାକ୍ସନ୍ କରୁଛୁ, କାଉନସିଲିଂ କରୁଛୁ। ତାପରେ ଆମେ ମାନେ ଗୋଟେ ଯଦି ଆମେ ଆଇଡେଣ୍ଟିଫାଇ କରୁଛୁ, ତାଙ୍କର ପୁରାପୁରି ସତ୍ୟତା ଜାଣିବା ପାଇଁ ଆମକୁ ପୁରା 10ରୁ 12 ଥର କାଉନସିଲିଂ ପରେ ହିଁ ଆମେ ଜାଣୁଛୁ ଯେ ସେମାନେ ଏଇ କାମରେ ସାମିଲ ହେଇଛନ୍ତି। ତ FSW identification is not easy, ବହୁତ ଡିଫିକଲ୍ଟ, ବହୁତ ମାନେ ଷ୍ଟ୍ରାଟେଜି ମେଣ୍ଟେନ୍ କରିକି ଆମେ ଆଇଡେଣ୍ଟିଫାଇ କରୁଛୁ।
ମାନେ।